ଆଜି ସକାଳୁ ସକାଳୁ ଗାଁ ଭିତରକୁ ମାଡ଼ି ଆସିଥିଲେ 40ରୁ ଅଧିକ ହାତୀ। ଦଳବଳ ହୋଇ ଗାଁରେ ଯାହାକୁ ପାରିଲେ ଗୋଡ଼େଇ ଚାଲିଲେ। ଆଉ ଭୋରୁ ଭୋରୁ ଶୌଚ ପାଇଁ ଯାଇଥିବା ଯୁବକ ଜଣଙ୍କ ହାତୀ ହାବୁଡ଼ରେ ପଡ଼ି ଯାଇଥିଲେ। ଶୌଚ ପାଇଁ ବସିଥିବା ବେଳେ ପଛପଟୁ ଟାଣି ନେଇ ତଳେ କଚାଡ଼ି କଚାଡ଼ି ମାରି ଦେଇଛି ଏହି ଦନ୍ତା। ତେବେ ଦନ୍ତା ଜଣକ ଯୁବକଙ୍କ ଉପରେ ଚଢ଼ିଯିବା ପରେ କେମିତି ବୋପାଲୋ ମାଲୋ ହେଉଛନ୍ତି, ଟିକେ ଶୁଣି ନିଅନ୍ତୁ।
ଗୁଡ଼େଇ ଆସିକି ତାକୁ ସେ ସେତେବେଳେ ହିଡ଼ଟାରେ ଏମିତି ହେଇକି ଉଠୁଥିଲେ। ତାପରେ ଶୁଣ୍ଡରେ ତାକୁ ଟାଣି ଆଣିଛି।
କଚାଡ଼ି ଦେଲେ।
କଚାଡ଼ି ଦେଇଛନ୍ତି, ମାନେ ମାଡ଼ିବା ପାଇଁ ପୁରା ରେଡ଼ି ହେଇଯାଇଥିଲେ। ସେ ଟାଇମ୍ରେ ମୁଁ ଗୋଟେ ଟେକା ମାରିଥିଲି।
ଟେକା ମାରିଦେଲା ପରେ ସେ ଛାଡ଼ିଦେଲେ।
ଛାଡ଼ି ଦେଇଛି।
ବାରିପଦା ସହର ଉପକଣ୍ଠ ନୁରୁଡିହି ଗାଁ ପାଖରେ 40ରୁ ଉର୍ଦ୍ଧ୍ୱ ହାତୀଙ୍କୁ ଏବେ ଦେଖିବାକୁ ମିଳିଛି। ତେବେ ଆଜି ସକାଳୁ ସକାଳୁ ଏହି ହାତୀ ପଲ୍ହ କୃଷ୍ଣଚନ୍ଦ୍ରପୁର ଅଞ୍ଚଳରୁ ବଡ଼ସାହି, ପ୍ରତାପପୁର ଦେଇ ସାମାଖୁଣ୍ଟା ଅଞ୍ଚଳରେ ବୁଲୁଥିଲେ। ତେବେ ଏହି ଦନ୍ତା ହାତୀ ପଲ୍ହ ନୁରୁଡିହି ଅଞ୍ଚଳରେ ଥିବା ବେଳେ ଶୌଚ ପାଇଁ ଯାଇଥିବା ଯୁବକଙ୍କ ଉପରେ ଚଢ଼ି ଯାଇଥିଲେ। ହାତୀ ଆକ୍ରମଣରେ ବ୍ୟକ୍ତି ଜଣଙ୍କ ଗୁରୁତର ହୋଇଥିବା ବେଳେ ତାଙ୍କୁ ବାରିପଦା ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ଏବେ ମୃତ ଘୋଷଣା କରିଛନ୍ତି। ଏତେ ପରିମାଣରେ ହାତୀକୁ ଦେଖି ଲୋକେ ଭୟଭୀତ ହୋଇଥିବା ବେଳେ ବନ କର୍ମଚାରୀମାନେ ମଧ୍ୟ ହାତୀ ଗୋଡ଼ାଇବାକୁ ଚେଷ୍ଟା କରୁଥିବାର ଦେଖିବାକୁ ମିଳିଛି। ହେଲେ ଜଙ୍ଗଲ ଛାଡ଼ି ଏବେ ଗାଁ ମୁହାଁ ହେଉଥିବାରୁ ଅନେକଙ୍କ ଜୀବନ ନେଉଛନ୍ତି ଏହି ଦନ୍ତା ହାତୀ। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।